ପ୍ରଶାସନକୁ ଡର ନାହିଁ କି ଖାତିର ବି ମଧ୍ୟ ନାହିଁ। ସରକାରୀ ବିଦ୍ୟାଳୟକୁ ଘରୋଇ ଶିକ୍ଷାନୁଷ୍ଠାନ ଭାବି ନେଲେଣି ବୋଧେ ଏହି ଫ୍ରେଜରର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ, ଯେ ଯେତେବେଳେ ମନ ଇଚ୍ଛା ବିଦ୍ୟାଳୟକୁ ଆସୁଛନ୍ତି, ଯାଉଛନ୍ତି, ପିଲାଙ୍କ ପାଠପଢ଼ା ପଛେ ଚୁଲିକି ଯାଉ। ଏଭଳି କିଛି ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଛାତି ଉପରେ ଥିବା ଏକ ପ୍ରମୁଖ ସରକାରୀ ବିଦ୍ୟାଳୟରେ। ପିଲାମାନଙ୍କ ଭବିଷ୍ୟତକୁ ଏମାନେ କେଉଁ ଆଡ଼କୁ ନେଉଛନ୍ତି, ତାହା ଜଣାପଡ଼ୁନାହିଁ। ଲଗାଣ ବର୍ଷା ସମୟରେ ଏହି ବିଦ୍ୟାଳୟର ପିଲାମାନେ ନିଜେ ବର୍ଷା ଓଦା ହୋଇ ଆସି ବିଦ୍ୟାଳୟ ଫାଟକ ଖୋଲୁଛନ୍ତି। ହେଲେ ଅନ୍ୟପକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ ତଳେ ସୁରକ୍ଷିତ ଅବସ୍ଥାରେ ବସି ରହୁଛନ୍ତି। ବିଦ୍ୟାର୍ଥୀମାନେ ପଢ଼ିବାକୁ ଆସି ପାଠପଢ଼ା ବ୍ୟତୀତ ଅନ୍ୟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେବା ପାଇଁ କିଏ ଦେଇଛି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଧିକାର, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏହା ଆମେ କହୁନୁ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ଜିଲ୍ଲା ସଭାପତି ଉମେଶ ପାଢ଼ୀ ନିଜେ ପ୍ରକାଶ କରିଛନ୍ତି। ତେବେ ଏ ବ୍ୟବସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଗଲେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି।
ପରିଚୟ ଦେବେ।
ଉମେଶ ପାଢ଼ୀ, କେନ୍ଦ୍ରାପଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ଜିଲ୍ଲା ସଭାପତି। ଆପଣ ଦେଖୁଥିବେ, କେନ୍ଦ୍ରାପଡ଼ାର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଶିକ୍ଷା ବ୍ୟବସ୍ଥା ଟୋଟାଲ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଉନାହିଁ। ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କ ଦ୍ୱାରା କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଏବେ ଏଯାବତ୍ କୌଣସି ଶିକ୍ଷାନୁଷ୍ଠାନ ପ୍ରତି ଗ୍ରହଣ କରାଯାଉନାହିଁ। କେତେବେଳେ ଆପଣ ଦେଖୁଥିବେ ଗଛ ମୂଳରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି ତ କେତେବେଳେ ଅବହେଳିତ ଶିକ୍ଷା ଯେଉଁ ରହିଛି, ସେ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଚାଲିଛି ଅବହେଳିତ ଅବସ୍ଥାରେ। ତେବେ ଆମେ ଗତ କିଛି ଦିନ ତଳେ ଏକ ଭାଇରାଲ ଭିଡ଼ିଓ ହେଇଥିଲା, ଯେଉଁଠିକି ପିଲାମାନେ ବିପଜ୍ଜନକ ଅବସ୍ଥାରେ ଛାତ ଉପରେ ଖେଳୁଛନ୍ତି, କିନ୍ତୁ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ସରଳା ମିଶ୍ର, ଫେଜର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ମୋବାଇଲରେ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ଏବଂ ସେ ଭିଡ଼ିଓ ଭାଇରାଲ ହେଲା ପରେ ମୁଁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଦେଇଥିଲି ଯେ ଏ ବିଦ୍ୟାଳୟ ଯେଉଁ ଅଛି, ଏଠି ଅବହେଳିତ କାର୍ଯ୍ୟ ରହୁଛି, ପିଲାମାନେ ବିପଜ୍ଜନକ ଅବସ୍ଥାରେ ଖେଳୁଛନ୍ତି, ଏଠି ଶିକ୍ଷୟିତ୍ରୀ ମାନେ ଯେଉଁ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ନିଜ କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି। ପିଲାମାନେ ଯେଉଁ ରହିଛି ବିଦ୍ୟାଳୟ ପରିସରରେ, ଶ୍ରେଣୀଗୃହରେ ଖେଳକୁଦରେ ବ୍ୟସ୍ତ ରହୁଛନ୍ତି, ଯେଉଁଠିକି ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ଆସିଥାନ୍ତି ବିଦ୍ୟାଳୟକୁ ଏବଂ ପଢ଼ିବାକୁ ତାଙ୍କର ଯେଉଁ ଇଚ୍ଛା ଆଗ୍ରହ ଥାଏ, ତା ମଧ୍ୟ ବଳି ପଡ଼ିଯାଉଛି। ଏଇ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସେମାନେ ପାଠପଢ଼ାରେ କମ୍, ଖେଳକୁଦରେ ଅଧିକ ମନ ଏବଂ ରୁଚି ବଢ଼ୁଛି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କୌଣସି ପ୍ରକାର ଗୁରୁତ୍ୱ ରହୁନି ବା ଦାୟିତ୍ୱ ଜ୍ଞାନ ନାହିଁ ଯେ ପିଲାଙ୍କର ଭବିଷ୍ୟତ କିପରି ଗଢ଼ାଯିବ। ଆପଣ ଅନ୍ୟ ଏବେ ମଧ୍ୟ ଗୋଟେ ଆଉ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କି ଆପଣ ଦେଖୁଥିବେ ଯେ ପିଲାମାନେ ଆସୁଛନ୍ତି, ବର୍ଷାରେ ଭିଜି ଭିଜିକା ଆସୁଛନ୍ତି, ଯେଉଁ ମୁଖ୍ୟ ଫାଟକ ରହିଛି, ଗେଟ୍ ରହିଛି, ତାକୁ ଖୋଲିବା ପାଇଁ ଆସିଛନ୍ତି ଏବଂ ଯେଉଁ ପିଅନର କାମ ଯେଉଁ ରହିଛି, ତାକୁ ପିଲାମାନେ କରୁଛନ୍ତି। ଏବଂ ଅଧିକାଂଶ ପିଲା ଆସୁଛନ୍ତି ଠିକ୍ ଟାଇମ୍ରେ, ଦେଖିଲା ବେଳକୁ ଗେଟ୍ ବାହାରୁ ତାଲା ପଡ଼ିଛି। ଯେଉଁ ରୋଷେଇଆ ଯିଏ ଅଛନ୍ତି, ସିଏ ଯାଉଛନ୍ତି ବାହାରକୁ ବିସ୍କୁଟ ମିକ୍ସଚର୍ ଆଣିବାକୁ, ଆସିଲା ବେଳକୁ ଦେଖିଲା ବେଳକୁ ବାହାରେ ତାଲା ଏବଂ ପିଲା ଫେରି ଯାଉଛନ୍ତି। ଯେହେତୁ ଫାଟକର ମୁଖ୍ୟ ଫାଟକରେ ତାଲା ପଡ଼ୁଥିବାରୁ ପିଲା ଫେରି ଯାଉଛନ୍ତି। ଏଭଳି ବିଭିନ୍ନ ଅବ୍ୟବସ୍ଥା ଭିତରେ ଯେଉଁ ରହିଛି କେନ୍ଦ୍ରାପଡ଼ା ଛାତି ଉପରେ ଥିବା ଫେଜର ସରକାରୀ ଉଚ୍ଚ ବିଦ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛରେ ରହିଛି ଏହି ବିଦ୍ୟାଳୟ। କିନ୍ତୁ ଏହା ପ୍ରତି କୌଣସି ପ୍ରଶାସନିକ ଅଧିକାରୀ ବା ଯେଉଁ ରହିଛନ୍ତି ଶିକ୍ଷା ଅଧିକାରୀ, ଏମାନଙ୍କର କୌଣସି ପ୍ରକାର ଚାପ ରହୁନାହିଁ, ଯାହାଦ୍ୱାରା କି ଏମାନେ ମନମାନି ଚଲେଇଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଦାୟିତ୍ୱ ଜ୍ଞାନ ସେ ଭୁଲି ଯାଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତେଣୁକରି ଏ ବ୍ୟବସ୍ଥାକୁ ତୁରନ୍ତ ଯେଉଁ ରହିଛନ୍ତି ଶିକ୍ଷା ଅଧିକାରୀ ଏହା ଉପରେ ଗୁରୁତ୍ୱ ଦିଅନ୍ତୁ, ଏହା ଉପରେ ତଦନ୍ତ କରନ୍ତୁ। ଯେଉଁ ଶିକ୍ଷାନୁଷ୍ଠାନରେ ପ୍ରଧାନ ଶିକ୍ଷୟିତ୍ରୀ କେଉଁ ଭିଡ଼ିଓ ଦେଖୁଥିଲେ, ତାହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ସେ କେଉଁ ସମୟରେ ଦେଖୁଥିଲେ ଏବଂ ଯେଉଁ ସମୟରେ ପିଲାମାନେ ଖେଳୁଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କୁଆଡ଼େ ଯାଇଥିଲେ ଏବଂ ଯେଉଁ ମୁଖ୍ୟ ଫାଟକରେ ବର୍ଷାରେ ଓଦା ହେଇକି ପିଲାମାନେ ଆସି ଗେଟ୍ ଖୋଲୁଛନ୍ତି, ଇଏ ପିଅନ କୁଆଡ଼େ ଗଲେ ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ କୁଆଡ଼େ ଗଲେ, ପିଲାମାନଙ୍କୁ କ'ଣ ପାଇଁ ପିଅନ କାର୍ଯ୍ୟରେ ଲଗାଯାଉଛି, ଏ ସବୁର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଲଗାଯାଉ। ତେଣୁକରି ଯେଉଁ ଆମ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ୍ ତରଫରୁ ମୁଁ ଏହା ଦାବି ରଖୁଛି, ଯଦି ଏହା ପୂରଣ ନ ହୁଏ, ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ ଏବଂ ଯେଉଁ ଶିକ୍ଷା ଅଧିକାରୀଙ୍କ ଜିଲ୍ଲା କାର୍ଯ୍ୟାଳୟ ଅଛି, ତାକୁ ମଧ୍ୟ ଘେରାଉ କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନିରୁପମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।